ଏଟା ଖୋଲିକି ଦେଖିଦିଅ, ଖଟ ତଳେ କଣ ଅଛି।
ଝିଅକୁ ବାପଘର ଲୋକେ ବାହାଘର ବେଳେ ଯେଉଁ ବକ୍ସ ଖଟ ଦେଇଥିଲେ, ଆଜି ସେଇ ବକ୍ସ ଖଟରୁ ମିଳିଛି ଝିଅର ମୃତଦେହ। କାରଣ ସ୍ୱାମୀ ତାର ସ୍ତ୍ରୀକୁ ମାରି ସେଇ ବକ୍ସ ଖଟରେ ଲୁଚାଇ ରଖିଛି। ବିଚରା ଝିଅଟି କେତେ ଚିତ୍କାର କରି ଚିଲାଇଥିଲେ ବି ମୃତ ମହିଳା ଜଣକ ବଞ୍ଚାଇ ପାରିଲେନି ନିଜ ଜୀବନ। ଶେଷରେ କଲବଲ ହୋଇ ବାପଘରୁ ଯୌତୁକରେ ଆଣିଥିବା ସେଇ ବକ୍ସ ଖଟରେ ଚାଲିଯାଇଛି ତାଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଏମିତି ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଚନ୍ଦାହାଣ୍ଡି ଥାନା ହଳଦୀ ଗାଁରେ। ସ୍ତ୍ରୀକୁ ମାରି ଖଟରେ ଥିବା ବକ୍ସରେ ଲୁଚାଇ ଘରକୁ ତାଲା ପକାଇ ଫେରାର ହୋଇଯାଇଛି ସ୍ୱାମୀ, ଯାହା ସ୍ଥାନୀୟ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳାଇଛି। ମୃତ ମହିଳା ଜଣକ ହେଉଛନ୍ତି ଅନିତା ସୋରି, ଆଉ ଅଭିଯୁକ୍ତ ସ୍ୱାମୀ ହେଲା ଦୁଷ୍ମନ୍ତ ନାୟକ। ମହିଳାଙ୍କ ପରିବାର ଲୋକେ ଚନ୍ଦାହାଣ୍ଡି ଥାନାରେ ଏହି ଘଟଣାରେ ଲିଖିତ ଅଭିଯୋଗ ମଧ୍ୟ କରିସାରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘରର ତାଲା ଭାଙ୍ଗିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରି ମୃତଦେହକୁ ଉଦ୍ଧାର କରିଛି। ଏ ଘଟଣାଟି ଘଟିବାର ପ୍ରାୟ 2 ଦିନ ପର୍ଯ୍ୟନ୍ତ ମୃତ ମହିଳା ଜଣକ ନିଜ ବାପା ଘରକୁ ଫୋନ୍ କରିନଥିଲେ। 2 ଦିନ କାଳ ଝିଅ ଫୋନ୍ ନ କରିବାରୁ ଚିନ୍ତାରେ ପଡ଼ିଯାଇଥିଲେ ବାପାଘର ଲୋକେ। କ'ଣ ହେଲା କ'ଣ ନାହିଁ ସେଥିପାଇଁ ଚିନ୍ତାରେ ପଡ଼ିବା ପରେ ଶେଷରେ ଚାଲି ଆସିଥିଲେ ଝିଅର ଶାଶୁଘରକୁ। କିନ୍ତୁ ଶାଶୁଘର ଆସି ଦେଖିବା ପରେ ଘର ତାଲା ପଡ଼ିଛି। ଆଉ ତାଲା ଭାଙ୍ଗି ଅନେକ ଖୋଜାଖୋଜି କରିବା ପରେ ଦୁର୍ଗନ୍ଧ ଆସିବାରୁ ଖଟରେ ଥିବା ବକ୍ସ ଭିତରୁ ବାହାରିଥିଲା ମହିଳାଙ୍କର ମୃତଦେହ। କିନ୍ତୁ କେଉଁ କାରଣ ପାଇଁ ରାକ୍ଷସ ସ୍ୱାମୀ ଏଭଳି କାଣ୍ଡ ଭିଆଇଲା, ତାର ଅସଲ କାରଣ କିନ୍ତୁ ସାମ୍ନାକୁ ଆସେନି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିସାରିଛି। ନବରଙ୍ଗପୁରରୁ ଏଲ୍ ସନ୍ତୋଷ ରାଓଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.